ହ୍ୟାଲୋ ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି ଏମିତି ମଧ୍ୟ ସମୁଦ୍ର ଅଛି ଯେଉଁ ସମୁଦ୍ରରେ ଆପଣ କେବେ ବୁଡ଼ିବେ ହିଁ ନାହିଁ? ହଁ ଫ୍ରେଣ୍ଡ, ଆପଣ ଠିକ୍ ଶୁଣିଛନ୍ତି। ଏମିତି ମଧ୍ୟ ସମୁଦ୍ର ଅଛି ଯେଉଁ ସମୁଦ୍ରରେ ଆପଣ କେବେ ବୁଡ଼ିବେ ହିଁ ନାହିଁ।
अरे, कहना क्या चाहते हो?
ଫ୍ରେଣ୍ଡସ୍, ସେ ସମୁଦ୍ରର ନାଁ ହେଉଛି ଡେଡ୍ ସି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ସେ ଡେଡ୍ ସି ସମ୍ପର୍କରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆଲୋଚନା କରିବା। ଫ୍ରେଣ୍ଡସ୍, ଯେତେବେଳେ ଜଳର ଡେନ୍ସିଟି ଠାରୁ ମଣିଷର ଡେନ୍ସିଟି ଅଧିକ ହୋଇଯାଏ, ସେତେବେଳେ ଯାଇକି ମଣିଷ ଜଳରେ ବୁଡ଼ିଯାଏ। ମଧୁର ଜଳ ବା କୂଅ, ପୋଖରୀ, ନଦୀ, ହ୍ରଦରେ ଯେଉଁ ଜଳ ମିଳିଥାଏ, ସେଥିରେ ଲବଣ ଏବଂ ମିନେରାଲ୍ସ ବହୁତ କମ୍ ପରିମାଣରେ ଥାଏ। ସେଥିପାଇଁ ଏହା ବହୁତ କମ୍ ଡେନ୍ସିଟି ଥାଏ। କିନ୍ତୁ ସମୁଦ୍ର ଜଳରେ ହାଲକା ପରିମାଣର କିଛି ଲବଣ ବା ମିନେରାଲ୍ସ ଥାଏ, ଯେଉଁଥିପାଇଁ କି ଆମେ ଯେତେବେଳେ ସମୁଦ୍ରରେ ବୁଡ଼ୁ ତ ସେ ହାଲକା କି ଉପରକୁ ଟେକିଦେଲା ଭଳି ଲାଗେ। କିନ୍ତୁ ଡେଡ୍ ସିରେ ଏତେ ପରିମାଣର ଲବଣ ଥାଏ, ଏତେ ପରିମାଣର ଲବଣ ଥାଏ,
सीना सोची ना होगी।
ଡେଡ୍ ସିରେ 30% କେବଳ ଖାଲି ଲବଣ ହିଁ ଥାଏ କି ଅନ୍ୟ ସମୁଦ୍ରମାନଙ୍କ ତୁଳନା ଠାରୁ 10 ଗୁଣ ଅଧିକ ଲବଣ ଥାଏ। ଡେଡ୍ ସିରେ ଏତେ ପରିମାଣର ଲବଣ ଯୋଗୁଁ ସାନ୍ଦ୍ରତା ଏତେ ଅଧିକ ଯେ ଏଥିରେ ଲୋକମାନେ ସବୁବେଳେ ଉପରେ ଭାସି ହିଁ ଥାଆନ୍ତି। ଡେଡ୍ ସିରେ ନା ଆପଣ ପହଁରି ପାରିବେ, ନା ଆପଣ ଡାଇଭ୍ ମଧ୍ୟ ମାରିପାରିବେ, କେବଳ ଆପଣ ସେଥିରେ ଭାସିବେ ହିଁ ଭାସିବେ। ଡେଡ୍ ସି ବିଷୟରେ ଆଉ ଏକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ଯଦି ଆପଣ ଡେଡ୍ ସିର ପାଣିକୁ ଆପଣ ଟେଷ୍ଟ କରିବା ପାଇଁ ଚେଷ୍ଟା କରିବେ, ତେବେ ଆପଣଙ୍କୁ ଇଏ କନଫ୍ୟୁଜ୍ କରିଦେବ କି ଆକ୍ଚୁଆଲି ପିତା ନା ଲୁଣିଆ। ଫ୍ରେଣ୍ଡସ୍, ଆପଣଙ୍କ ମଧ୍ୟରେ ବହୁତ ଲୋକ ଭାବୁଥିବେ କି ଏହାର ନାଁ ଡେଡ୍ ସି କ'ଣ ପାଇଁ ହେଲା? କାରଣ ଏହି ସମୁଦ୍ରରେ କୌଣସି ପ୍ରକାର ଲିଭିଂ ଅର୍ଗାନିଜିମ୍ ପସିବଲ୍ ହିଁ ନାହିଁ। କାରଣ ହାଇ ଡେନ୍ସିଟି ଯୋଗୁଁ କୌଣସି ପ୍ରକାର ଜୀବ ପାଣି ଭିତରେ ରହିପାରିବେନି, ସେମାନେ ପାଣି ଉପରକୁ ପଳେଇ ଆସିବେ। ଯେହେତୁ ଜଳଚର ଜୀବମାନେ ପାଣି ଉପରେ ରହିକି ଶ୍ୱାସକ୍ରିୟା କରିପାରନ୍ତି ନାହିଁ, ତେଣୁ ସେମାନେ ଏଥିରେ ମରି ହିଁ ଯିବେ। କିନ୍ତୁ ଆପଣ ଯାହାକୁ ଡେଡ୍ ସି ଭାବୁଛନ୍ତି, ଇଏ କୌଣସି ପ୍ରକାର ସମୁଦ୍ର ନୁହେଁ, ଇଏ ଆକ୍ଚୁଆଲି ଗୋଟେ ହ୍ରଦ ବା ଲେକ୍। ଯଦି ଆପଣମାନେ ଡେଡ୍ ସି ବିଷୟରେ ଆଗରୁ ଜାଣିଥିଲେ, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ହିଁ ଜଣାଇବେ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ सूर्य नमस्कार करो या फिर अनुलोम विलोम, मुझे नहीं पता, बस क्लिक हो जाना चाहिए।